ଆଜିଠୁ ସଂସଦର ସ୍ୱତନ୍ତ୍ର ସେସନ। 22 ତାରିଖ ଯାଏଁ 5 ଦିନ ଧରି ଚାଲିବ ଅଧିବେଶନ। ପାର୍ଲାମେଣ୍ଟର 75 ବର୍ଷ ଯାତ୍ରା ସମ୍ପର୍କରେ ହେବ ବିସ୍ତୃତ ଆଲୋଚନା। ଗଣେଶ ପୂଜାରେ ଆସନ୍ତାକାଲିଠୁ ନୂଆ ବିଲ୍ଡିଂରେ ଆରମ୍ଭ ହେବ କାର୍ଯ୍ୟ। ଏଜେଣ୍ଡା ପ୍ରକାଶ କରାଯାଇ ନଥିବାରୁ ପ୍ରଶ୍ନ ଉଠାଇଲେ ବିରୋଧୀ। ଗୀତା ମେହେଟ୍ଟାଙ୍କର ଆଜି ହେବ ଅନ୍ତିମ ସଂସ୍କାର। କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ ଲୋଧି ରୋଡରେ ଥିବା ଶ୍ମଶାନକୁ। ସେଠାରେ ଶ୍ରଦ୍ଧାଞ୍ଜଳି ଦେଇପାରିବେ ସମସ୍ତେ। ଅବଦୁଲ କଲାମ ରୋଡରେ ଥିବା ପୈତୃକ ବାସଭବନରେ ଶେଷ ଦର୍ଶନ କଲେ ବନ୍ଧୁବାନ୍ଧବ ଓ ସମ୍ପର୍କୀୟ। କଟକ ଶିଖରପୁର ଛକରେ ଓଲଟିଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍। ଜଗତପୁର ଆଡ଼କୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା। ଖରାପ ରାସ୍ତାକୁ ଦାୟୀ କଲେ ଡ୍ରାଇଭର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଗୁରୁତର ପ୍ରଭାବିତ ହେଉଛି ପିଲାଙ୍କ ପାଠପଢ଼ା। ଦାବି ପୂରଣ ପାଇଁ 11 ଦିନ ହେଲା ଧାରଣାରେ ବସିଛନ୍ତି ଶିକ୍ଷକ। ଆଜିଠୁ ଶିକ୍ଷକଙ୍କ ଆନ୍ଦୋଳନରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛି ଅଭିଭାବକ ସଂଘ। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଦାବିରେ ଜୋର ଧରିଲା ଆନ୍ଦୋଳନ। 13 ଦିନ ହେଲାଣି କ୍ରିୟାନୁଷ୍ଠାନ କମିଟିର ଧାରଣା। ଦାବି ପୂରଣ ନ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅର୍ଥନୈତିକ ଅବରୋଧ ପାଇଁ ଚେତାବନୀ। ଚାରି ଜଣଙ୍କ ମୃତଦେହ ପହଞ୍ଚିବା ପରେ କେନ୍ଦ୍ରାପଡ଼ା ଗୋବିନ୍ଦପୁରରେ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ବାଙ୍ଗାଲୁରୁରେ ଚିକିତ୍ସିତ ହୋଇ ଫେରୁଥିବା ବେଳେ ଆନ୍ଧ୍ରପ୍ରଦେଶର ଚିତ୍ତୋର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଆମ୍ବୁଲାନ୍ସ। ବଢ଼ିବ ବର୍ଷାର ବିସ୍ତୃତି। 8 ଜିଲ୍ଲାରେ ପ୍ରବଳ ବର୍ଷିବାର ସମ୍ଭାବନା। 18ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଏବଂ ମଣିପୁରକୁ ଫେରିପାରୁନି ସ୍ୱାଭାବିକ ସ୍ଥିତି। ଘରକୁ ଛୁଟିରେ ଆସିଥିବା ସେନାର ଜଣେ ଯବାନଙ୍କୁ ବନ୍ଧୁକ ମୁନରେ ଅପହରଣ ପରେ ନିର୍ମମ ହତ୍ୟା। 24 ଘଣ୍ଟା ପରେ ମିଳିଲା ମୃତ ଶରୀର। ଶନିବାର 3 ଜଣ ସଶସ୍ତ୍ର ଯୁବକ ଆସି ଯବାନଙ୍କୁ କରିଥିଲେ ଅପହରଣ। ଘଟଣାକୁ ସେନାର ନିନ୍ଦା।